ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ସୁପର 30ର ଶୁଭାରମ୍ଭ। ଟିଚ୍ ଗଜପତି ପ୍ରକଳ୍ପରେ ଜିଲ୍ଲାପାଳ ଅନୁପମ ଶାହା ଏହାକୁ ଆରମ୍ଭ କରିଛନ୍ତି। ଜିଲ୍ଲାର ବିଭିନ୍ନ ସ୍କୁଲରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଏକ ସ୍ୱତନ୍ତ୍ର ପରୀକ୍ଷା କରି ସେମାନଙ୍କ ମଧ୍ୟରୁ ଶ୍ରେଷ୍ଠ 30 ଜଣଙ୍କୁ ବଛାଯାଇ ସ୍ୱତନ୍ତ୍ର ଭାବେ ଶିକ୍ଷା ଦିଆଯିବ। ସେମାନଙ୍କୁ ମାଗଣାରେ ଆବଶ୍ୟକ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା ଶିକ୍ଷା ଯୋଗାଇ ଦିଆଯିବ। ଏହି କାର୍ଯ୍ୟକ୍ରମରେ ସୁପର 30ଙ୍କୁ ଜିଲ୍ଲାପାଳ ବିଭିନ୍ନ ଟିପ୍ସ ଦେବା ସହ ଦଶମରେ କିଭଳି ଏ ପ୍ଲସ୍ରେ କୃତକାର୍ଯ୍ୟ ହେବେ ସେ ନେଇ ପରାମର୍ଶ ଦେଇଛନ୍ତି। ବିହାରର ଆନନ୍ଦ କୁମାର 30 ଜଣ ଗରିବ ପିଲାଙ୍କୁ ନେଇ ସୁପର 30 ମାଧ୍ୟମରେ ଏନ୍ଆଇଟି ଏଣ୍ଟ୍ରାନ୍ସରେ କୃତକାର୍ଯ୍ୟ କରାଇ ପାରିଥିଲେ। ଏହାକୁ ନେଇ ପରେ ବଲିଉଡରେ ସିନେମା ନିର୍ମିତ ବି ହୋଇଥିଲା। ଏଥିରେ ଆନନ୍ଦ କୁମାରଙ୍କ ଭୂମିକାରେ ଅଭିନୟ କରିଥିଲେ ବଲିଉଡ ସୁପରଷ୍ଟାର ହ୍ରିତିକ ରୋଶନ।
ହଁ, ଆମର ଜିଲ୍ଲାର ମୋର ବେଷ୍ଟ 30 ଜଣ ଛାତ୍ରଛାତ୍ରୀ ଯେଉଁମାନେ ଏବେ ମେଟ୍ରିକ୍ ପରୀକ୍ଷା ଦେବେ, ତାଙ୍କୁ ଆମେ ସିଲେକ୍ଟ କରିଛୁ ଗୋଟେ ପରୀକ୍ଷା ମାଧ୍ୟମରେ, ଯେଉଁଥିରେ ଆରାଉଣ୍ଡ 6800 ପିଲା ପରୀକ୍ଷା ଦେଇଥିଲେ। ଆଉ ବେଟର୍ ପରଫର୍ମିଂ 30 ଜଣଙ୍କୁ ସିଲେକ୍ଟ କରାଇକି ଏଠି ପାରଳାଖେମୁଣ୍ଡି ସ୍ଥିତ ସ୍କୁଲରେ ସେମାନେ ଅଛନ୍ତି। ତାଙ୍କ ପାଇଁ ସ୍ପେଶାଲ କ୍ଲାସେସ୍ ଆଉ ସ୍ପେଶାଲ ଟିଚର୍ସ ଆଉ ଫୁଡ୍ ଏକୋମୋଡେସନ୍ ସମସ୍ତ ବ୍ୟବସ୍ଥା କରାହେଇଛି, ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରାହେଇଛି, ସୋ that matric performance କେମିତି ତାଙ୍କର ବେଟର୍ ହେଇପାରିବ। ଯେଉଁ A1 A2 ଗ୍ରେଡ଼୍ରେ ଆମର ପଛରେ ରହିଯାଉଛି ଗଜପତି ଜିଲ୍ଲା, ଏଟା ଚେଷ୍ଟା ହେଉଛି କେମିତି we will do better in that.
ତ ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏବଂ ଜିଲ୍ଲାପାଳଙ୍କ ଯେଉଁ ଉଦ୍ୟମ କଥା କୁହାଯାଉଛି, କିଭଳି ଭାବରେ ତାକୁ ନେଇ ଚର୍ଚ୍ଚା ହେଉଛି, ସେ ସମ୍ପର୍କରେ ଆଲୋଚନା କରିବା। ପ୍ରଥମେ ସନ୍ତୋଷ, ଆପଣଙ୍କଠୁ ଜାଣିବାକୁ ଚାହିଁବେ, ଯେଉଁ ଉଦ୍ୟମ କଥା କୁହାଯାଉଛି ସୁପର 30, ଇଏ ନିଶ୍ଚିତ ଭାବରେ ଗୋଟେ ପ୍ରଶଂସନୀୟ ଉଦ୍ୟମ, ପ୍ରଶଂସନୀୟ ପଦକ୍ଷେପ ଏବଂ ତାକୁ ନେଇ କିଭଳି ଚର୍ଚ୍ଚା ହେଉଛି ଏବଂ ଦ୍ୱିତୀୟ କଥା ହେଉଛି ଯେ ଇଏ ପୁରା ପ୍ରକ୍ରିୟା କିଭଳି ରହିବ?
ଦେଖନ୍ତୁ ମୁନା, ଯଦି କହିବା ତାହେଲେ ନିଶ୍ଚିତ ଭାବେ ଗଜପତି ଜିଲ୍ଲାପାଳ ଯେପରି ପ୍ରଥମରୁ ଯେବେଠାରୁ ହିଁ ସେ ଦାୟିତ୍ୱ ନେଇଛନ୍ତି ଜିଲ୍ଲାର, ସେ ଅନେକ ଶିକ୍ଷା କ୍ଷେତ୍ରର ବିକାଶ ପାଇଁ ଅନେକ କାର୍ଯ୍ୟକ୍ରମ କରିଛନ୍ତି। ସେ ଟିଚ୍ ଗଜପତି କୁହାଯାଉ ତ ଟିଚ୍ ଗଜପତିର ଆଉ ଗୋଟେ ଶାଖା କହିପାରିବା ସୁପର 30। ଏଇ ସୁପର 30 ଯୋଉ ପରିକଳ୍ପନା କରିଛନ୍ତି, ପ୍ରଥମେ ଯୋଉ ଜିଲ୍ଲାର 7ଟି ବ୍ଲକ ରହିଛି, ବ୍ଲକର ବିଭିନ୍ନ ହାଇସ୍କୁଲର ପ୍ରଧାନ ଶିକ୍ଷକ ମାନଙ୍କୁ କୁହାଯାଇଥିଲା କି ସେମାନଙ୍କର the best student list ଦେବେ। ତ ସେମାନେ ଯାହା ଲିଷ୍ଟ ଦେଇଥିଲେ, ସେଥିରୁ 650 ଜଣ ଛାତ୍ରଛାତ୍ରୀ ଯୋଉ ପରୀକ୍ଷା ଗୋଟିଏ ହୋଇଥିଲା, ଏଣ୍ଟ୍ରାନ୍ସ ପରୀକ୍ଷା, ସେଥିରେ ସେମାନେ ଭାଗ ନେଇଥିଲେ ଏବଂ ବେଷ୍ଟ 30 ଜଣଙ୍କୁ ନିଆଯାଇଥିଲା ଏବଂ ଯୋଉ 30 ଜଣ ଏଣ୍ଟ୍ରାନ୍ସରେ ପାସ୍ କରିଥିଲେ ଏବଂ ଭଲ ନମ୍ବର ରଖିଥିଲେ, ସେଇ 30 ଜଣକୁ ଆବାସିକ ବ୍ୟବସ୍ଥା କରାଯାଇ ଏଠାରେ 2 ମାସ
ଏ ପ୍ରକାର କନସେପ୍ଟ ଜିଲ୍ଲାପାଳଙ୍କ ମନକୁ କାହିଁକି ଆସିଲା ଏବଂ ଇଏ ଯୋଉ କଥା ଆମେ କିଛି ସମୟ ଆଗରୁ ଦର୍ଶକଙ୍କୁ କହୁଥିଲୁ, ଯୋଉ ସୁପର 30 ଫିଲ୍ମ, ତାର ପ୍ରଭାବ ଜିଲ୍ଲାପାଳଙ୍କ ଉପରେ ପଡ଼ିଥିଲା କି, ସେଇଥିପାଇଁ ସେ ୟାକୁ ଗୋଟେ ପ୍ରକଳ୍ପ ହିସାବରେ ଗ୍ରହଣ କଲେ ଏବଂ ଏଥିରେ ଉଦ୍ୟମ କରିବାକୁ ଭାବିଲେ?
ନିଶ୍ଚିତ ଭାବେ ଏଥିରେ କୌଣସି ଦ୍ୱିମତ ନାହିଁ। ଏହି ଚିନ୍ତାଧାରାଟି ବିହାରରୁ ବଲିଉଡ ପର୍ଯ୍ୟନ୍ତ ଏବଂ ବଲିଉଡରେ ଯୋଉ ହ୍ରିତିକ ରୋଶନ ଯୋଉ ଅଭିନୟ କରିଛନ୍ତି ସୁପର 30, ସେଠାରୁ ହିଁ ଆସିଛି। ଆଉ ମୋଟାମୋଟି ଭାବେ ଯଦି କହିବା ତାହେଲେ ଏଥିରେ କିଛି ପରିବର୍ତ୍ତନ ଆଣିଛନ୍ତି। ସେ 2 ମାସ ଯୋଉ ପିଲାମାନଙ୍କୁ ଏଠାରେ ରଖାଯିବ, ସେମାନଙ୍କର ଖାଦ୍ୟପେୟରୁ ଆରମ୍ଭ କରି ସେମାନଙ୍କ ରହିବା, ସେମାନଙ୍କ ମେଡିକାଲ, ସେମାନଙ୍କ ପାଇଁ ଉତ୍କୃଷ୍ଟ ଧରଣର ଏବଂ ଜିଲ୍ଲାରେ ଯୋଉ ସବୁ ରହିଛନ୍ତି ସ୍ପେଶାଲ ଟିଚର ମାନେ, ସେମାନଙ୍କୁ ମଧ୍ୟ ଟ୍ରେନ୍ କରାଯାଇଛି ଏବଂ ସେମାନେ ଦିନ ଏମାନଙ୍କୁ କ୍ଲାସ ନେଉଛନ୍ତି। ଏହା ମେଟ୍ରିକ ପରୀକ୍ଷା ଯୋଉ ରହିଛି, ଫେବୃଆରୀ 15 ପର୍ଯ୍ୟନ୍ତ ଏମାନଙ୍କର ଏହିପରି ଚାଲିବ ଶିକ୍ଷା। ଏବଂ ସେମାନଙ୍କ ପାଇଁ ଗତକାଲି ବି ଯେତେବେଳେ ଏହା ଉଦ୍ଘାଟନ ହୋଇଥିଲା, ଜିଲ୍ଲାପାଳ ସିଧାସଳଖ କହିଥିଲେ କି ପିଲାମାନଙ୍କୁ ପ୍ରେସର ନାହିଁ ଏବଂ ପିଲାମାନଙ୍କୁ କିପରି ସେମାନେ ପାଠ ପ୍ରତି ଆଗ୍ରହ ହେବେ ଏବଂ ସେମାନଙ୍କୁ ଯୋଉ ବାରମ୍ବାର ରିଭିଜନ କରାନ୍ତୁ, ପ୍ରତ୍ୟେକ ଦିନକ ପରୀକ୍ଷା କରାନ୍ତୁ, ଏହିପରି ଅନେକ ଦେଇଛନ୍ତି ମୁନା।
ସନ୍ତୋଷ, ଯୋଉ ପିଲାମାନେ ରହିଛନ୍ତି ସେମାନେ କିଭଳି ଭାବରେ ୟାକୁ ଦେଖୁଛନ୍ତି ଏବଂ କେତେ ଜିଲ୍ଲାପାଳଙ୍କ ଯୋଉ ସ୍ୱପ୍ନ ରହିଛି ତାକୁ ସେମାନେ କେତେ ଦୂର ସଫଳ କରିବେ ବୋଲି ମାନେ ଆଶା ରଖୁଛନ୍ତି ଏବଂ ଏଠି ଅଭିଭାବକଙ୍କ କ'ଣ ପ୍ରତିକ୍ରିୟା ରହିଛି?
ନିଶ୍ଚିତ ଭାବେ ଅଭିଭାବକ ମାନଙ୍କ ମଧ୍ୟରେ ଏକ ନୂଆ ଉତ୍ସାହ ଦେଖିବାକୁ ମିଳିଛି ଏବଂ ଯୋଉ ଛାତ୍ରଛାତ୍ରୀ ମାନେ ମଧ୍ୟ ସାମିଲ ହେଇଛନ୍ତି ସୁପର 30ରେ, ସେମାନଙ୍କ ମଧ୍ୟରେ ମଧ୍ୟ ଏକ ଉତ୍ସାହ ଦେଖିବାକୁ ମିଳିଛି। ସେ ଗତକାଲି ଜିଲ୍ଲାପାଳଙ୍କ ସହିତ ସେମାନେ କଥୋପକଥନ କରୁଥିବା ବେଳେ ଜିଲ୍ଲାପାଳଙ୍କୁ ବି ସେମାନେ ଅନେକ ପ୍ରଶ୍ନ କରିଥିଲେ ଏବଂ ଏଇ ଯୋଉ ବ୍ୟବସ୍ଥା କରାଯାଇଛି, ଯେଉଁ ସମୟରେ ସେମାନେ ସୁପର 30 ବଲିଉଡର ପିକ୍ଚରଟି ଦେଖିଥିଲେ, ସେମାନେ ବି ଚିନ୍ତା କରୁଥିଲେ କି କାଶ ଆମ ପାଇଁ ମଧ୍ୟ ଏମିତି ବ୍ୟବସ୍ଥା ହେଇପାରିବ।
ଜଣେ ଛାତ୍ର ମଧ୍ୟ ସିଧାସଳଖ ଯେଉଁ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା ଉଦ୍ଘାଟନର ମଞ୍ଚ ଉପରେ ରହି କହିଥିଲେ, ମୁଁ ଏହି ସ୍ୱପ୍ନ ଦେଖିଥିଲି ଏବଂ ଗଜପତି ଜିଲ୍ଲାପାଳ ଏହିପରି ବ୍ୟବସ୍ଥା କରିଥିବାରୁ ତାଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଥିଲେ। ଆଉ ଅଭିଭାବକଙ୍କ କଥା ଯଦି କହିବା, ତାହେଲେ ଆଜିକା ଦିନରେ ଆପଣମାନେ ଜାଣିଥିବେ, ଯାହା ପ୍ରାଇଭେଟ ଟ୍ୟୁସନ ଗୁଡ଼ିକ ଶହ ଶହ ଟଙ୍କା ଗଣିବାକୁ ପଡୁଛି, ସେପରି କ୍ଷେତ୍ରରେ ଏ ସମସ୍ତ ପିଲା ଅଛନ୍ତି ସରକାରୀ ହାଇସ୍କୁଲର ପିଲାମାନେ ଏବଂ ଉତ୍କୃଷ୍ଟ ଧରଣର ଯୋଉ ବର୍ତ୍ତମାନ ସେମାନେ ପାଇବେ, ସେଠାରେ ପାଠ ପଢା ପାଇବେ, ତ ନିଶ୍ଚିତ ଭାବେ ସେମାନେ ବି ଉତ୍ସାହିତ ଅଛନ୍ତି ଏବଂ ଯୋଉ ପ୍ରଶାସନର ଏଇ କାର୍ଯ୍ୟକୁ ସରକାର ମଧ୍ୟ ଯୋଉ ଏଥିପ୍ରତି ସହଯୋଗର ହାତ ବଢାଇଛନ୍ତି, ତାହାକୁ ନିଶ୍ଚିତ ଭାବେ ସ୍ୱାଗତ।
ବହୁତ ଧନ୍ୟବାଦ ସନ୍ତୋଷ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ। ଯେମିତି ମାନେ ଗଜପତି ଜିଲ୍ଲାପାଳଙ୍କ ଅନୁପ ସାହାଙ୍କର ଯେଉଁ ପ୍ରଶଂସନୀୟ ଉଦ୍ୟମ, ସେ ସମ୍ପର୍କରେ ସନ୍ତୋଷ ପଟ୍ଟନାୟକ, କଳିଙ୍ଗ ଟିଭି ଗଜପତି ରିପୋର୍ଟର ଯେମିତି ସୂଚନା ଦେଉଥିଲେ, ପିଲାମାନେ ମଧ୍ୟ ଖୁବ୍ ଉତ୍ସାହିତ। ସୁପର 30ରେ ସେମାନେ ସିଲେକ୍ଟେଡ୍ ହୋଇଛନ୍ତି ଏବଂ କେମିତି ମ୍ୟାଟ୍ରିକରେ ଭଲ କରିପାରିବେ ସେଥିପାଇଁ ପ୍ରଶାସନିକ ସ୍ତରରେ ଏବଂ ନିଜେ ଜିଲ୍ଲାପାଳ ଯେହେତୁ ଉଦ୍ୟମରତ ରହିଛନ୍ତି ଏବଂ ଯେଉଁଠି ଆବଶ୍ୟକ ରହୁଛି ସେ ମଧ୍ୟ ନିଜେ ମଧ୍ୟ ଟିପ୍ସ ଦେଉଛନ୍ତି। ତେଣୁ ଇଏ ଗୋଟିଏ ଭିନ୍ନ ଉଦ୍ୟମ, ଗୋଟେ ପ୍ରଶଂସନୀୟ ଉଦ୍ୟମ ପ୍ରୟାସ, ଯାହାଦ୍ୱାରା ନିଶ୍ଚିତ ରୂପରେ କୁହାଯାଇପାରିବ ଗୋଟିଏ ଶିକ୍ଷାର ବାତାବରଣ ଭଲ ହୋଇପାରିବ ଏବଂ ପିଲାମାନେ ଭଲ କରିବେ, ମହତ୍ ଉଦ୍ଦେଶ୍ୟ ନେଇ କାମ କରାଯାଉଛି।